ଧର୍ମରେ ସପ୍ତାହର 7 ଦିନ କୌଣସି ନା କୌଣସି ଦେବାଦେବୀଙ୍କୁ ସମର୍ପିତ ରହିଛି। ଆଜି ବୁଧବାର, ତେଣୁ ଆଜିର ଦିନ ଭଗବାନ ଗଣେଶଙ୍କୁ ସମର୍ପିତ ରହିଥାଏ। ବୁଧବାର ଦିନ ଭଗବାନ ଗଣେଶଙ୍କୁ ବିଧି ବିଧାନରେ ପୂଜା କରିବା ଦ୍ୱାରା ଗଣେଶ ପ୍ରସନ୍ନ ହୋଇଥାନ୍ତି। ଶ୍ରୀ ଗଣେଶ ପ୍ରସନ୍ନ ହେଲେ ବ୍ୟକ୍ତିର ଜାତକ ଉପରେ ବିଶେଷ କୃପା ପ୍ରଦାନ କରନ୍ତି, ଯାହାପରେ ଆପଣଙ୍କ ଜୀବନରେ ଧନ ସମ୍ପତ୍ତିର ଅଭାବ ରହିନଥାଏ। ବୁଧବାର ଦିନ କିଛି ବିଶେଷ ଉପାୟ ରହିଛି, ଯାହାକୁ କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି। ବୁଧବାର ଦିନ ଖାସ କରି 7ଟି ସରଳ ଉପାୟ ରହିଛି, ଏହାକୁ କରନ୍ତୁ। ବିଘ୍ନ ବିନାଶ ଗଣେଶ ଆପଣଙ୍କର ସବୁ ସମସ୍ୟାକୁ ଦୂର କରିବେ। ତେବେ ବୁଧବାର ଦିନ ବୁଧ ଗ୍ରହଙ୍କୁ ମଧ୍ୟ ସମର୍ପିତ ହୋଇଥାଏ। ଯଦି ଘରେ କୌଣସି ପ୍ରକାରର କଳି ଝଗଡ଼ା ଲାଗି ରହୁଛି, ତେବେ ବୁଧ ଗ୍ରହଙ୍କୁ ପୂଜା କରନ୍ତୁ। ଏହା ସହ ଅଶୁଭ ଗ୍ରହର ପ୍ରଭାବ ମଧ୍ୟ ଦୂର ହୋଇଥାଏ। ଏଥିପାଇଁ ବୁଧବାର ଦିନ ବ୍ରତର କେତେକ ନିୟମ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। ଏହି ଦିନ ଶ୍ରୀ ଗଣେଶଙ୍କୁ ପୂଜା କଲେ ସମସ୍ତ ଦୁଃଖ ଦୂର ହେବା ସହିତ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହି କାରଣରୁ ଭଗବାନଙ୍କୁ ରିଦ୍ଧି ସିଦ୍ଧି କିମ୍ବର ସମ୍ପନ୍ନତା ଏବଂ ସିଦ୍ଧିର ଦେବତା ବୋଲି କୁହାଯାଏ। ଯଦି କୌଣସି ବ୍ୟକ୍ତି କୌଣସି ରୋଗ, ଦରିଦ୍ରତା କିମ୍ବା ସଙ୍କଟରେ ପୀଡ଼ିତ ଅଛନ୍ତି, ତାହେଲେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଭଗବାନ ଗଣେଶଙ୍କୁ ଭକ୍ତି ଭାବରେ ପୂଜା କରନ୍ତୁ। ବୁଧବାର ଦିନ ଏହିସବୁ ସରଳ ଉପାୟ କରନ୍ତୁ। ଏହି ଦିନ ଆପଣ ବ୍ରତ ଉପବାସ କରିପାରିବେ। ଯଦି ଆପଣ ବ୍ରତ କରନ୍ତି, ତେବେ ସକାଳୁ ଜଲ୍ଦି ଉଠି ଗାଧୋଇ ସାରି ଗଣେଶଙ୍କୁ ପୂଜା କରନ୍ତୁ। ଭଗବାନ ଗଣେଶଙ୍କୁ ପୂଜା କରିବା ସମୟରେ ଦୁବ ନିଶ୍ଚିତ ଭାବରେ ଚଢ଼ାନ୍ତୁ। ଏହା ବହୁତ ଶୁଭ ହୋଇଥାଏ। ବୁଧବାର ଦିନ ଗାଈକୁ ଚାରା ଖାଇବାକୁ ଦେବା ଶୁଭ ଏବଂ ଲାଭକାରୀ ହୋଇଥାଏ। ତେଣୁ ଏହି ଦିନ ଗାଈକୁ ଖାଇବାକୁ ଦେଲେ ମଧ୍ୟ ଶୁଭ ହୋଇଥାଏ। ବୁଧବାର ଦିନ ଭୋଜନ ଭାବେ ମୁଗ ଡାଲିର କ୍ଷୀରି କିମ୍ବା ହାଲୁଆ ଭୋଗ ଲଗାନ୍ତୁ। ଏହି ପ୍ରସାଦକୁ ନେଇ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଏହାପରେ ସନ୍ଧ୍ୟାରେ ଆପଣ ପୁଣି ଥରେ ପ୍ରସାଦ ସେବନ କରିପାରିବେ। ବୁଧବାର ଦିନ ଭଗବାନ ଗଣେଶଙ୍କୁ ପୂଜା କରିବା ପରେ ଗଣେଶ ଚାଳିଶା ପାଠ କରିବା ଜରୁରୀ। ତେବେ ପୂଜା ସମ୍ପନ୍ନ ହେବା ପରେ ଏହାକୁ କରନ୍ତୁ। ବୁଧବାର ଦିନ ଆପଣ ଗଣେଶଙ୍କୁ ନାଲି ସିନ୍ଦୁର ଅର୍ପଣ କରନ୍ତୁ। ଏମିତି କରିବା ଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହୋଇଯାଏ। ଆପଣ ଏହି ଦିନ ମନ୍ଦିର ଯାଇ ଗୁଡ଼ ଭୋଗ ମଧ୍ୟ ଲଗାଇ ପାରିବେ। Bureau report, K News Odisha.